ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଅଫଲାଇନ୍ ପେମେଣ୍ଟ ଆରମ୍ଭ କରିବାର ସୁଯୋଗ ଦେବ ୟୁପିଆଇ। ଆରବିଆଇ ଆଣୁଛି ବଡ଼ ପରିବର୍ତ୍ତନ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ପେମେଣ୍ଟ ପାଇଁ ୟୁପିଆଇ ଲାଇଟ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବିନା ଇଣ୍ଟରନେଟରେ ଚାଲୁଥିବା offline digital payment UPI Lite ଜରିଆରେ ଛୋଟ ମୂଲ୍ୟର ପେମେଣ୍ଟ ସହଜ କରାଯିବା ସହ ଆଗକୁ ଆହୁରି ଏଥିରେ ୟୁଜର ଫ୍ରେଣ୍ଡଲି କରାଯିବ ବୋଲି କହିଛି ଆରବିଆଇ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରାଯିବ। ୟୁପିଆଇରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ଆରବିଆଇ। ଅଫଲାଇନ୍ ପେମେଣ୍ଟ ଆରମ୍ଭ କରିବାର ସୁଯୋଗ ମିଳିବ, ଯେଉଁଥିରେ ୟୁପିଆଇ ଲାଇଟ୍ର ଦେୟ ସୀମା 200 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଗରୁ ଯେମିତିକି ଆପଣମାନେ ଜାଣିଥିବେ, ୟୁପିଆଇ ଲାଇଟ୍ରେ ବିନା ପାସୱାର୍ଡ ଦ୍ୱାରା ଆପଣ ମ୍ୟାକ୍ସିମମ୍ 200 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରୁଥିଲେ। କିନ୍ତୁ ଏବେ ଆରବିଆଇ ଏହାକୁ ବଢ଼ାଇ 500 ଟଙ୍କା କରିଦେଇଛି। ଆପଣ ଏବେ ଚାହିଁଲେ ୟୁପିଆଇ ଲାଇଟ୍ରେ 500 ଟଙ୍କା ପର୍ଯ୍ୟନ୍ତ ବିନା ପାସୱାର୍ଡରେ ଆପଣ ପେମେଣ୍ଟ କରିପାରିବେ। ୟୁପିଆଇ ଲାଇଟ୍ରେ ସର୍ବାଧିକ 2000 ଟଙ୍କା ରଖାଯାଇପାରିବ। ରିଜର୍ଭ ବ୍ୟାଙ୍କର ୟୁପିଆଇ ସୀମା ବୃଦ୍ଧି ଘୋଷଣା ପରେ ଦେଶରେ ଡିଜିଟାଲ ପେମେଣ୍ଟର ପହଞ୍ଚ ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଉଛି। ତେବେ ୟୁପିଆଇ ଲାଇଟ୍ର ଦେୟ ସୀମା 200 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରିବାର ଉଦ୍ଦେଶ୍ୟ ହେଉଛି, ସାଧାରଣ ସମୟରେ ଛୋଟ ଛୋଟ କାରବାର ପାଇଁ ମଧ୍ୟ ଲୋକମାନେ ୟୁପିଆଇ ବ୍ୟବହାର କରିପାରିବେ। ୟୁପିଆଇ ଲାଇଟ୍ ଆରମ୍ଭ ହେବା ପରଠାରୁ ଏହାର କାରବାର ସୀମା ବଢ଼ାଇବାକୁ ଦାବି ହୋଇଥିଲା। ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ସୀମା 500 ଟଙ୍କାକୁ ବୃଦ୍ଧି କରି ଏହି ଦାବି ପୂରଣ କରିଛି। ତେବେ ଛୋଟ ମୂଲ୍ୟର ପେମେଣ୍ଟ ସହଜ କରାଯିବା ସହ ଆଗକୁ ଆହୁରି ଏଥିରେ ୟୁଜର ଫ୍ରେଣ୍ଡଲି କରାଯିବ ବୋଲି କହିଛି ଆରବିଆଇ। ସବୁଠୁ ବଡ଼ କଥା ହେଉଛି, ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯିବ। ଗ୍ରାହକଙ୍କୁ ଡିଜିଟାଲ ପେମେଣ୍ଟରେ ଆହୁରି ପ୍ରୋତ୍ସାହନ ଦେଇ ୟୁପିଆଇ ପେମେଣ୍ଟକୁ ଏଆଇ ସହ ଯୋଡ଼ିବାରେ ଭାରତ ବିଶ୍ୱରେ ଅନ୍ୟତମ ଦେଶ ଭାବରେ ଉଦାହରଣ ସାଜିବାକୁ ଯାଉଛି। ଆରବିଆଇର ଘୋଷଣା ଅନୁଯାୟୀ ଏହି ସୁବିଧା ଉଭୟ ସ୍ମାର୍ଟଫୋନ୍ ଏବଂ ଫିଚର ଫୋନ୍ ଆଧାରିତ ୟୁପିଆଇ ଚ୍ୟାନେଲ ଗୁଡ଼ିକରେ ଉପଲବ୍ଧ ହେବ, ଯାହା ଦେଶରେ ଡିଜିଟାଲ କ୍ଷେତ୍ରକୁ ଆହୁରି ବ୍ୟାପକ କରିବ। ଏହା ସହ ଅଧିକ ପରିମାଣର ଭାରତୀୟ ଭାଷାରେ ଉପଲବ୍ଧ ହେବାକୁ ଯାଉଛି ୟୁପିଆଇ ଲାଇଟ୍। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.